କାଶ୍ମୀର ପ୍ରସଙ୍ଗରେ ବିଶ୍ୱ ସମୁଦାୟରେ ବାରମ୍ବାର ଅପଦସ୍ଥ ହେଉଥିବା ପାକ୍ ପ୍ରଧାନମନ୍ତ୍ରୀ କାଶ୍ମୀର ପ୍ରସଙ୍ଗରେ ନିରାଶ ହୋଇଥିବା ସ୍ୱୀକାର କରିଛନ୍ତି। ବାରମ୍ବାର ଅନ୍ତର୍ଜାତୀୟ ସ୍ତରରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ମଧ୍ୟ ସେ ନିରାଶ ହୋଇଥିବା ଇମ୍ରାନ ସ୍ୱୀକାର କରିଛନ୍ତି। ଆମେରିକା ଗସ୍ତରେ ଥିବା ଇମ୍ରାନ କାଶ୍ମୀର ପ୍ରସଙ୍ଗରେ ବିଶ୍ୱ ଭାରତକୁ ସମର୍ଥନ କରୁଥିବା କହିଛନ୍ତି ଇମ୍ରାନ।
ଭାରତ ବିରୋଧରେ ପରମାଣୁ ଆକ୍ରମଣର ଧମକ ଦେଉଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ନିରାଶାର ଭାବ। କାଶ୍ମୀର ଧାରା 370 ହଟିବା ପରେ ବାରମ୍ବାର ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରି ଅପଦସ୍ଥ ହେଉଛି ଇସଲାମାବାଦ। ପ୍ରଥମ ଥର ପାଇଁ ପାକିସ୍ତାନ ସ୍ୱୀକାର କରିଛି ଯେ କାଶ୍ମୀର ପ୍ରସଙ୍ଗରେ ଅନ୍ତର୍ଜାତୀୟ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାରେ ଦେଶ ବିଫଳ ହୋଇଛି। ଆମେରିକା ଗସ୍ତରେ ଥିବା ଇମ୍ରାନ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ସେ ଅନ୍ତର୍ଜାତୀୟ ସମୁଦାୟଠାରୁ ନିରାଶ ହୋଇସାରିଛନ୍ତି।
To be absolutely frank, I am a bit disappointed by international community. I'm disappointed first because, if 8 million Europeans were put under siege like this for 50 days, or Jews were put under siege, or Americans were put on siege, well, forget Americans, even 8 Americans were put under siege, but I'm talking about any other, I mean, would the reaction have been the same?
Modi ସରକାର ନେଇଥିବା ଏକ ବଡ଼ ପଦକ୍ଷେପ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଯେମିତି ବିଚଳିତ କରି ପକାଇଛି। ଏ ପ୍ରସଙ୍ଗକୁ ନେଇ ସେ ପୁରା ବିଶ୍ୱ ସମୁଦାୟ ଆଗରେ ବାରମ୍ବାର ଅପଦସ୍ଥ ହେଉଛନ୍ତି, ହେଲେ ଏହି କାଶ୍ମୀର ପ୍ରସଙ୍ଗକୁ ସେ ଛାଡ଼ି ପାରୁନାହାନ୍ତି।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱ ସମୁଦାୟଠାରୁ ନିରାଶ ହୋଇଛି ପାକିସ୍ତାନ ଏବଂ ମିଳିତ ଜାତିସଂଘରେ ସେ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇବେ।
I will tell the UN, I'm speaking on Friday, I will tell them that if there is a massacre, I mean, what are 900,000 troops doing there? When India says that, these Pakistan is sending these terrorists, 500 terrorists, what can 500 terrorists do in front of 900,000 troops? Why would you send 500 terrorists as what they're saying? 900,000 troops are not to fight terrorists. They are to control, intimidate, and subjugate a population.
ଭାରତରେ ଯେହେତୁ 130 କୋଟି ଜନତା ରହୁଛନ୍ତି, ତେଣୁକରି ଏ ଦୃଷ୍ଟିକୋଣରୁ ଭାରତକୁ ପ୍ରାଥମିକତା ଦିଆଯାଉଛି ବୋଲି କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କେବଳ ସେତିକି ନୁହେଁ, ଯେହେତୁ ଭାରତର ଆର୍ଥିକ ବ୍ୟବସ୍ଥା ଓ ଏହାର ବିଶ୍ୱ ସମୁଦାୟରେ ଗୁରୁତ୍ୱ ରହିଛି, ତାହା ହିଁ ସମସ୍ତେ ଚୁପ୍ ରହିବାର ମୂଳ କାରଣ ବୋଲି କହିଛନ୍ତି ଇମ୍ରାନ ଖାନ।
କାଶ୍ମୀର ଧାରା 370 ଅପସାରଣ କରିବା ପରେ ବାରମ୍ବାର ଅନ୍ତର୍ଜାତୀୟ ସମୁଦାୟର ଦ୍ୱାରସ୍ଥ ହୋଇ ଆସିଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗରେ ପ୍ରଥମେ ନିଜ ଦେଶକୁ ସମ୍ବୋଧନ କଲେ, ପରେ ପିଓକେ ବିଧାନସଭାରେ କାଶ୍ମୀର ପ୍ରସଙ୍ଗରେ ଗର୍ଜିଲେ। ବିଭିନ୍ନ ଦେଶର ମୁଖ୍ୟଙ୍କୁ ଭେଟି ହସ୍ତକ୍ଷେପ ପାଇଁ ଗୁହାରି କଲେ। ଚୀନ ଚାପରେ ଜାତିସଂଘ ସୁରକ୍ଷା ପରିଷଦରେ ଆଲୋଚନା କରାଇଲେ। ଜାତିସଂଘ ମାନବାଧିକାର ପରିଷଦରେ ବି ପ୍ରସଙ୍ଗ ଉଠାଇଲେ। ପ୍ରତି ଶୁକ୍ରବାର ଦେଶବାସୀଙ୍କୁ ଶୋଭାଯାତ୍ରା ବାହାର କରିବାକୁ କହିଲେ ଇମ୍ରାନ ଖାନ। ତଥାପି ଚାରିଆଡ଼ୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ନିରାଶା ହିଁ ମିଳିଛି ଏବଂ ଶେଷରେ ନିଜର ନିରାଶାକୁ ସ୍ୱୀକାର କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। Bureau report, Kanak news.